ଜୟ ଜଗନ୍ନାଥ ଦୋସ୍ତ, ମୁଁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ୱାନ୍ IT ଏସ୍ପିରେ। ଭାଇ, ମୁଁ ଗୋଟେ ନ୍ୟୁଜ୍ ଏବେ ଶୁଣିଲି ଭାଇ, କରୋନା ଭାଇରସ୍ ରିଟର୍ନ ଏବେ ଆସୁଛି। ଦିଲ୍ଲୀରେ କେତେ ଜଣ, 23 ଜଣଙ୍କୁ ନା କେତେ ଜଣଙ୍କୁ କ'ଣ ଭାଇରସ୍ ହେଲାଣି। ଆଉ ସେଇ ନ୍ୟୁଜ୍ ଦେଖିକି ଭାଇ ମୋ ମୁଣ୍ଡ ଖରାପ ହେଇଗଲା। ଚାଲନ୍ତୁ, ସେଇ ନ୍ୟୁଜ୍ ଦେଖିବା ସାଥି ହେଇକି, ଆଉ ନ୍ୟୁଜ୍ ଦେଖି ସାରିଲା ପରେ କଥା ହେବା।
ଦେଶର ରାଜଧାନୀ ଦିଲ୍ଲୀକୁ ପୁଣି ଥରେ କରୋନା ଭାଇରସ ଭୟଭୀତ କରିବା ଆରମ୍ଭ କରିଛି। ଗୁରୁବାର ସୁଦ୍ଧା ଦିଲ୍ଲୀରେ ଟି ନୂତନ କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ତଥାପି ବର୍ତ୍ତମାନ କୋଭିଡ ବିନା 19ର ନୂତନ ପ୍ରକାରକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଦିଲ୍ଲୀ ସରକାର କହିଛନ୍ତି ଯେ କୋଭିଡର ଏହି ନୂତନ ଲହରୀ ଯୋଗୁଁ ଏପର୍ଯ୍ୟନ୍ତ ରାଜଧାନୀରେ କାହାର ମୃତ୍ୟୁ ହୋଇନାହିଁ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୁହାଯାଇଛି ଯେ ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍କଜ କୁମାର ସିଂହ କୁହନ୍ତି, ଗତକାଲି ଅର୍ଥାତ୍ 22 ମଇ ପର୍ଯ୍ୟନ୍ତ ଦିଲ୍ଲୀରେ ମୋଟ 23 ଜଣ କୋଭିଡ ମାମଲା ରିପୋର୍ଟ ହୋଇଛି। ଦିଲ୍ଲୀ ସରକାର ବର୍ତ୍ତମାନ ନିଶ୍ଚିତ କରୁଛନ୍ତି ଯେ ଏହି ରୋଗୀମାନେ ଦିଲ୍ଲୀରୁ କି ବାହାରୁ ଆସିଛନ୍ତି। ପ୍ରସ୍ତୁତି ଦୃଷ୍ଟିରୁ ଆମେ ସମସ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟ, ଡାକ୍ତର ଏବଂ ସେମାନଙ୍କ ଦଳ ସହିତ ସମନ୍ୱୟ ରଖିଛୁ। ଦିଲ୍ଲୀ ସରକାର ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଜନସାଧାରଣଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ପରେ ଲୋକଙ୍କ ମନରେ ଏବେ ନାନାଦି ପ୍ରଶ୍ନ। ଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ସଂକ୍ରମଣର ଆଶଙ୍କା କେତେ? ଭାରତରେ କୋଭିଡର ଏକ ନୂତନ ପ୍ରକାର ବ୍ୟାପିବାରେ ଲାଗିଛି। ସିଙ୍ଗାପୁର ଓ ହଂକଂରେ କୋଭିଡ 1ର ନୂଆ ଭାରିଆଣ୍ଟର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁଯାୟୀ ଭାରତରେ 19 ମେ 2025 ସୁଦ୍ଧା 257 ଜଣ ସକ୍ରିୟ ମାମଲା ରିପୋର୍ଟ ହୋଇଛି। ଭାରିଆଣ୍ଟର ଲକ୍ଷଣଗୁଡ଼ିକ କୋଭିଡ-19ର ଡେଲ୍ଟା ଓ ଓମିକ୍ରନ୍ ଭାରିଆଣ୍ଟ ସହିତ ସମାନ। ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ବିପଦଜନକ ହୋଇପାରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, ମଧୁମେହ ରୋଗୀ, ହୃଦରୋଗ ରୋଗୀ, କର୍କଟ ରୋଗୀମାନେ କୋଭିଡର ନୂତନ ପ୍ରକାରରୁ ନିଜକୁ ବିଶେଷ ଯତ୍ନ ନେବା ଉଚିତ। କରୋନା 1ର ନୂଆ ଭାରିଆଣ୍ଟରେ ଶୁଖିଲା କାଶ ଏକ ସମସ୍ୟା ହୋଇପାରେ। କାଶ ବ୍ୟତୀତ ସ୍ୱାଦରେ ପରିବର୍ତ୍ତନ ହୋଇପାରେ। ଗନ୍ଧ ବାରି ନପାରିବା ମଧ୍ୟ ନୂଆ ପ୍ରକାରର ଏକ ଲକ୍ଷଣ ହୋଇପାରେ। ଗୁରୁତର ମୁଣ୍ଡବିନ୍ଧା ମଧ୍ୟ ନୂଆ ପ୍ରକାରର ଏକ ଲକ୍ଷଣ ହୋଇପାରେ। ଗଳା ବଥା, ନାକରୁ ପାଣି ଗଡ଼ିବା ଓ ନାକ ବନ୍ଦ ମଧ୍ୟ କୋଭିଡର ଏକ ନୂଆ ଭାରିଆଣ୍ଟର ଲକ୍ଷଣ ହୋଇପାରେ। ବର୍ତ୍ତମାନ ଲୋକଙ୍କ ମନରେ ଏହି ଚିନ୍ତା ଉପୁଜିଛି ଯେ କରୋନା ଭାକ୍ସିନ୍ ନେଇଥିଲେ ବି ପୁଣି ଥରେ କରୋନା ସଂକ୍ରମଣ ହେବ କି? ଜି ନ୍ୟୁଜର ଏକ ରିପୋର୍ଟ ଅନୁସାରେ କରୋନା ଟିକା ନେବା ପରେ ମଧ୍ୟ କୋଭିଡର ଏହି ନୂଆ ଭାରିଆଣ୍ଟ ଆପଣଙ୍କୁ ସଂକ୍ରମଣ କରିପାରେ। ବର୍ତ୍ତମାନ ଲୋକଙ୍କ ମନରେ ଏହି ଚିନ୍ତା ଉପୁଜିଛି ଯେ କରୋନା ଭାକ୍ସିନ୍ ନେଇଥିଲେ ବି ପୁଣି ଥରେ କରୋନା ସଂକ୍ରମଣ ହେବ କି? ଜି ନ୍ୟୁଜର ଏକ ରିପୋର୍ଟ ଅନୁସାରେ କରୋନା ଟିକା ନେବା ପରେ ମଧ୍ୟ କୋଭିଡର ଏହି ନୂଆ ଭାରିଆଣ୍ଟ ଆପଣଙ୍କୁ ସଂକ୍ରମଣ କରିପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇ ନାହାନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବା ଉଚିତ। ଭିଡ଼ ସ୍ଥାନକୁ ଯିବା ସମୟରେ ମାସ୍କ ପିନ୍ଧନ୍ତୁ। ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା ଉଚିତ।
ଯଦି ବି ଭିଡ଼ିଓ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ସେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ତୁମ ଫ୍ୟାମିଲି ମଧ୍ୟକୁ ସେୟାର କରନ୍ତୁ। କାହିଁ ସମସ୍ତେ ଏଇ ଘଟଣାଟା, ଏଇ ନ୍ୟୁଜ୍ ସମସ୍ତେ ଜଣେଇଦେବା ହିଁ ଠିକ୍। କାହିଁ ଭାଇ, କରୋନା ଯେତେବେଳେ ଆଗରୁ ହେଇଥିଲା, କେତେ ଭାଇ କେତେ ଲୋକ ହଇରାଣ ହେଇଥିଲେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ବହୁତ ଲୋକ ବି ହଇରାଣ ହେଇଥିଲେ ଭାଇ, ଖାଇବାକୁ ମିଳୁନଥିଲା ଭାଇ, ଚଳିବାକୁ ବି ପଇସା ଟଙ୍କା ପାଇଁ ପାଖରେ ନଥିଲା ଏବିକି। ତ ଯଦି ବି ଆପଣଙ୍କୁ ନ୍ୟୁଜ୍ଟା ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।